ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଜମୁଛି ଲୋକଙ୍କ ଭିଡ଼। ଜବାହର ଚୌକ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଏହି ପୂଜା କରାଯାଇ ଆସୁଛି। ପରିବାରର ସୁଖ ସମୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କ ଦର୍ଶନ କରିବା ସହିତ ମେଳାର ମଜା ଉଠାଉଛନ୍ତି ଲୋକେ। ଆକର୍ଷଣୀୟ ହୋଇଛି ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ସେପଟେ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆୟୋଜନ କମିଟି ପକ୍ଷରୁ ସୁସଜ୍ଜିତ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜବାହର ଚୌକ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ନିକଟରେ ଅଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ବେଶ ପ୍ରସିଦ୍ଧ। କିଭଳି ପରିବେଶ ଦେଖୁଛନ୍ତି ଆପଣ ଢେଙ୍କାନାଳରେ ଏବଂ ଲୋକଙ୍କ ପ୍ରମୁଖ ଆକର୍ଷଣ କ'ଣ ସାଜୁଛି ଏଥର ଲକ୍ଷ୍ମୀ ପୂଜାରେ? ଢେଙ୍କାନାଳ ବେଶ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଏବଂ ଏଥର ମଧ୍ୟ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଅଧିକ ସୂଚନା ପାଇଁ ଯିବା ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁଙ୍କ ପାଖକୁ। ଅଥୟ, ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ବେଶ ପ୍ରସିଦ୍ଧ। ଏଥର କିଭଳି ଆପଣ ପରିବେଶ ଦେଖୁଛନ୍ତି? ଲୋକଙ୍କ ପାଇଁ କ'ଣ ପ୍ରମୁଖ ଆକର୍ଷଣ ସାଜିଛି ଏଥର ଲକ୍ଷ୍ମୀ ପୂଜାରେ?
ହ୍ୟାଲୋ।
ମା ଲକ୍ଷ୍ମୀଙ୍କ ଆବାହନ ପାଇଁ, ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ ବିଭିନ୍ନ ପୂଜା ମଣ୍ଡପରେ ଏଠାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଢେଙ୍କାନାଳ ରିପୋର୍ଟର ଅଥୟ ସାହୁଙ୍କ ପାଖକୁ ଯିବା। ଅଥୟ, କିଭଳି ପରିବେଶ ଦେଖୁଛନ୍ତି ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଏବଂ ଏଥର ପୂଜାର ପ୍ରମୁଖ ଆକର୍ଷଣ କ'ଣ ସାଜିଛି?
ଦେଖନ୍ତୁ, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯାହାକି ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ ଲକ୍ଷାଧିକ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଢେଙ୍କାନାଳର ଯେଉଁ ନିଆରା ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ଆମେ ପହଞ୍ଚିଛୁ ବର୍ତ୍ତମାନ ଜବାହର ଚୌକ ପୂଜା କମିଟି, ଯାହାକି ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ତେବେ ଆମ ଗହଣରେ ଅଛନ୍ତି ତାଙ୍କର କର୍ମକର୍ତ୍ତା, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏହି 75 ବର୍ଷ, ଯାହାକି ଦ୍ୱିତୀୟ ଲକ୍ଷ୍ମୀ ପୂଜା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀର ଦ୍ୱିତୀୟ ବର୍ଷ ଆରମ୍ଭ କରିଥିଲେ। ପ୍ରଥମ ବର୍ଷ ମୀନା ବଜାର କରିଥିଲା ବେଳେ ଦ୍ୱିତୀୟ ବର୍ଷ ହିଁ ଆରମ୍ଭ ହୋଇଥିଲା ଜବାହର ଚୌକ। ତେବେ ଏବେ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ କ'ଣ ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ତ ଆମ ଗହଣରେ ଅଛନ୍ତି ଯିଏକି ପୂର୍ବତନ ମନ୍ତ୍ରୀ, ପୂଜା କମିଟିର ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଚଳିତ ବର୍ଷ?
ଚଳିତ ବର୍ଷ ଆମ ବଜାରର 75 ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ଲୋକମାନଙ୍କର ଇଏ ମଧୁରତା ଆଣିବା ପାଇଁ, ତାଙ୍କ ମନରେ ଗୋଟେ ବିଶ୍ୱାସ ଆଣିବା ପାଇଁ ଆମେ ଗୋଟେ ନୂତନ ଭାବରେ ଆମେ ମୂର୍ତ୍ତି ତିଆରି କରୁଛୁ। ଦାକ୍ଷିଣାତ୍ୟ କାରୁକଳାରେ ପୂର୍ଣ୍ଣ ଗୋଟିଏ ମୂର୍ତ୍ତି ଆମର ତିଆରି ହେଇଛି ଏବଂ ବହୁ ଲୋକ ୟାକୁ ପସନ୍ଦ କରୁଛନ୍ତି ଏବଂ ସ୍ୱର୍ଣ୍ଣ ମୂର୍ତ୍ତି, ସୁବର୍ଣ୍ଣ ରଙ୍ଗର ମୂର୍ତ୍ତି ଆମେ ତିଆରି କରୁଛୁ ଏବଂ ଲୋକମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସବୁକିଛି ଆମେ ସବୁ ରଖିଛୁ। ଚାରିଆଡ଼େ ଆମର ଭଲେଣ୍ଟିୟର୍ସ ଅଛନ୍ତି, ଆମର ପୋଲିସ ବାହିନୀର ସପୋର୍ଟ ଅଛି।
ବିଶେଷତ୍ୱ ରହିଛି ଚଳିତ ବର୍ଷ, କ'ଣ ମୁଖ୍ୟ ଆକର୍ଷଣ କରୁଛନ୍ତି ଯେହେତୁ 75 ବର୍ଷ ରହିଛି?
75 ବର୍ଷରେ ଆମର ମୁଖ୍ୟ ଆକର୍ଷଣ ହେଲା ପୂଜାଟା ବହୁତ ବଡ଼ ଆକାରରେ କରାହେବ ଏବଂ ବହୁତ ଭକ୍ତଙ୍କୁ ମଧ୍ୟ ସେ ଅନୁସାରେ ଭୋଗ ଇତ୍ୟାଦି ବଣ୍ଟନ କରାଯିବ ଏବଂ ଯେଉଁ ଯାତ୍ରାରେ ଆସିବେ କେମିତି ଅସୁବିଧା ନ ପାଇକିନି କେମିତି ଆମ ବଜାରରେ ଦର୍ଶନ କରିକିନି ଯିବେ ଏବଂ ଆଜିକାଲି ଯୁଗ ଅନୁସାରେ ସେମାନେ ମଧ୍ୟ କ୍ୟାମେରାରେ ସବୁ ଉଠାଉଛନ୍ତି ଫଟୋ, ତା ପାଇଁ ମଧ୍ୟ ଆମେ ସୁବିଧା ସୁଯୋଗ ସୃଷ୍ଟି କରୁଛୁ। ଏହିପରି ଭାବରେ ଲୋକମାନଙ୍କର ଯେପରି ଆନନ୍ଦମୟ ସମୟ କଟିବ 7 ଦିନ 10 ଦିନ ଯାକ, ସେଥିପାଇଁ ଆମେ ସୁବ୍ୟବସ୍ଥା କରିଛୁ।
ଯାହା ସଭାପତି କହୁଥିଲେ ଯେ ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ ପାଇଁ ବିଭିନ୍ନ ସଭା କାର୍ଯ୍ୟ ଠାରୁ ବିଭିନ୍ନ ଅତିଥିମାନେ ମଧ୍ୟ ଯୋଗ ଦେବେ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମାଙ୍କର ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିବ। ଆମ ଗହଣରେ ଅଛନ୍ତି ଉପସଭାପତି ଯିଏକି, କ'ଣ ଆପଣଙ୍କର ପ୍ରତିକ୍ରିୟା କହିବେ ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ?
ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ହେଉଛି ବହୁ ପୁରାତନ ପୂଜା, ଯେ କି ଆକର୍ଷଣୀୟ ସଦାବେଳେ କରିଆସିଛି। ଚଳିତ
ଯାହା ଦେଖୁଥିଲେ ଯେ ଆମେ ବର୍ତ୍ତମାନ ଜବାହର ଚୌକ ପୂଜା ପ୍ରତିଷ୍ଠାନରେ ଥିଲୁ, ଏଠି ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ଚଳିତ ବର୍ଷ ବର୍ତ୍ତମାନ 75 ବର୍ଷ ପ୍ରତିପାଳନ କରୁଛନ୍ତି। ପ୍ରତିପାଳନ ଅବସରରେ ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି?
ମୁଁ ମୃତ୍ୟୁଞ୍ଜୟ ମହାପାତ୍ର, ଜବାହର ଚୌକ ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର କର୍ତ୍ତା ହିସାବରେ ପୂଜାରେ ବସେ। ଯାହା ମୋର ଅନୁଭୂତି ଆସିଛି, ପ୍ରତିବର୍ଷ ତୁଳନାରେ ଏ ବର୍ଷ ଆମ ମଣ୍ଡପରେ ବହୁତ ଆକର୍ଷଣୀୟ ପୂଜା ହେଉଛି ଆଉ ସ୍ୱର୍ଣ୍ଣଲକ୍ଷ୍ମୀ ହେଇଛନ୍ତି। କାଲି ଥିଲା ଦ୍ୱିତୀୟ ଦିନ, ଯାହାର ଯେଉଁ ସମାଗମ ହେଲା, ସହରର ଗୋଟେ ସ୍ୱତନ୍ତ୍ରତା ରହିଛି ଆମ ପୂଜା ପ୍ରତିଷ୍ଠାନ ପ୍ରତି।
ଯାହା ଦେଖୁଥିଲେ ବଜାର ସ୍ୱତନ୍ତ୍ର ରହିଛି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ। ଏ ବର୍ଷ ପୂଜା ବହୁତ ସାଜସଜା ହୋଇଛି ଏବଂ ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳାରେ କାମ କରୁଛନ୍ତି ଏବଂ ବହୁତ ଲୋକ ଭିଡ଼ ହେଲେଣି ବାହାରୁ ଏବଂ ପାଖପାଖ ଅଞ୍ଚଳର ଲୋକ ବହୁତ ଆସିଲେଣି। ଆଜି ତୃତୀୟ ଦିନ, ତେଣୁ ଉତ୍ସାହିତ ବହୁତ ଅଛି।
ଯାହା ଦେଖୁଥିଲେ ଯେ ପୂଜାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ସମସ୍ତେ ଏଇ 75 ବର୍ଷ କିଭଳି ଭାବରେ ପାଳନ କରାଯିବ, ସମସ୍ତେ ପୂଜାର କର୍ମକର୍ତ୍ତା ତତ୍ପର ଅଛନ୍ତି। ଏବଂ ଯାହା ବିଶେଷତ୍ୱ ରହିଛି, ଚଳିତ ବର୍ଷ ଜବାହର ଚୌକ ପୂଜା ପ୍ରତିଷ୍ଠାନ ଯାହାକି 75 ବର୍ଷରେ ପହଞ୍ଚି, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 76 ବର୍ଷ ପଦାର୍ପଣ କରିଥିବା ବେଳେ ଜବାହର ଚୌକ ପୂଜା ପ୍ରତିଷ୍ଠାନ 75 ବର୍ଷରେ ପହଞ୍ଚିଛି, ଯାହାକି ଦ୍ୱିତୀୟ ପୂଜା ଭାବରେ ଅନୁଷ୍ଠିତ ହୋଇଥିବା ଯାହା ଇତିହାସ କହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ। ଢେଙ୍କାନାଳରୁ ସିଧାସଳଖ ଆମ ରିପୋର୍ଟର ସୂଚନା ଦେଉଥିଲେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାକୁ ନେଇ କିଭଳି ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ଜବାହର ଚୌକ ମହାଲକ୍ଷ୍ମୀ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଥିଲେ, ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ। ସେପଟେ କେନ୍ଦ୍ରାପଡ଼ାରେ ବି ଧୁମଧାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ରଙ୍ଗୀନ ଆଲୋକମାଳା ଏବଂ ଆକର୍ଷଣୀୟ ତୋରଣ ସାରା ସହର ଝଲସି ଉଠୁଛି ଏବଂ କେନ୍ଦ୍ରାପଡ଼ାରେ ଚଳିତ ବର୍ଷ 69ଟି ମେଢ଼ ହୋଇଛି। 7 ଦିନ ଧରି ଏହି ପୂଜା ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, କେନ୍ଦ୍ରାପଡ଼ାରେ କିଭଳି ଆପଣ ପରିବେଶ ଦେଖୁଛନ୍ତି ଗଜଲକ୍ଷ୍ମୀ ପୂଜା ପାଇଁ?
ହଁ, ନିଶ୍ଚିତ ଭାବରେ ଆମେ କହିବା କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେଉଛି। ଚଳିତ ବର୍ଷ ପାଗ ଦଶହରା ସମୟରେ ଟିକେ ଖରାପ ଥିଲା, ସମସ୍ତେ ଆଶଙ୍କା ଭିତରେ ଥିଲେ କେଉଁଭଳି ଭାବରେ ପୂଜା କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ହେବ, କିନ୍ତୁ ପାଗ ଭଲ ରହିଛି ଏବଂ ସନ୍ଧ୍ୟା ସମୟରେ ଯେଉଁ ପାଗ ଟିକେ ଖରାପ ରହୁଥିଲା, ଏବେ 2 ଦିନ ହେଲା ପୂଜା ଆରମ୍ଭ ହୋଇଛି, ଭଲ ରହିଛି। ତେଣୁ ଆମେ ଯଦି କହିବା ଯେ ପୁରା ସାଧବ ବୋହୂ ବେଶରେ ସଜେଇ ହେଇଛି କେନ୍ଦ୍ରାପଡ଼ା ସହର ଆଲୋକମାଳାରେ। ସନ୍ଧ୍ୟା ହେଇଗଲେ ଆଲୋକମାଳାରେ ପୁରା ସହର ଦୌରିଆ ପାଖରୁ ଆମେ ଇଚ୍ଛାପୁର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ଦେଖିବା, ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ପୁରା ଆଲୋକମାଳାରେ ସଜ୍ଜିତ ହୋଇଛି କେନ୍ଦ୍ରାପଡ଼ା ସହର। ଆପଣ ଏପଟରେ ଗରାପୁର କୁହନ୍ତୁ କି ଏପଟରେ ଇନ୍ଦୁପୁର ରାସ୍ତା କୁହନ୍ତୁ, ସବୁ ରାସ୍ତାରେ ବର୍ତ୍ତମାନ ଆଲୋକମାଳାରେ ତୋରଣରେ ସଜେଇ ହେଇଛି ଏକ ସୁନ୍ଦର ସହର ଭଳି। ତେଣୁ ଏଇ ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ ଆପଣ ଯେଉଁ ଗୁଲନଗର କମିଟିରେ ଆମେ ଅଛୁ, ଗୁଲନଗର ପୂଜା କମିଟିରେ କେମିତି ପାଳନ କରୁଛନ୍ତି, କେତେ ନିଆରା ଢଙ୍ଗରେ ପାଳନ?
ଆଜ୍ଞା, ପ୍ରତିବର୍ଷ ଯେମିତି ପାଳନ କରାଯାଏ ଏ ବର୍ଷ ସେମିତି ପାଳନ କରାଯାଉଛି। ତାପରେ ଭାଇଚାରା ସହିତ ଗାଁ ବାଲାଙ୍କ ସହଯୋଗ ସହିତ ଏଠି ପୂଜା ପାର୍ବଣ ଆରମ୍ଭ ହେଉଛି। 1992 ମସିହାରେ ଏଠି ପୂଜାଟି ଆରମ୍ଭ ହେଇଛି ଆଉ ଦୀର୍ଘ ଦିନ ଧରିକି ଆଜିକି ବି ସେମିତି ଚାଲିଛି। ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, ଯେହେତୁ ମାଆଙ୍କ କାମ ହେବ। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି, ତେଣୁକରି ଏମିତି ପୂଜା ପର୍ବ ଚାଲିଛି। ଆଉ ଗେଟ୍ ଆଲୋକ
ଏଇ ପୂଜା ପର୍ବ ଭିତରେ, ଆଲୋକ ସଜା ଭିତରେ କେତେ ପାରମ୍ପରିକ ପୂଜା ନୀତିକୁ ଆପଣ ଆପଣାଉଛନ୍ତି?
ବହୁତ ଖୁସିରେ ସମସ୍ତେ ଆପଣାଉଛନ୍ତି, ସମସ୍ତେ ବି ଭଲରେ ଅଛନ୍ତି। ସବୁ ସନ୍ଧ୍ୟା ହେଲା ମାନେ ଦର୍ଶକମାନେ ବି ଆସୁଛନ୍ତି, ତାଙ୍କର ଭାବ ଭିତରେ ସମସ୍ତଙ୍କୁ ଦେଖୁଛନ୍ତି, ଠାକୁର ମାଆଙ୍କୁ ଦେଖୁଛନ୍ତି।
ନୀତି ସବୁ କେମିତି ରଖିଛନ୍ତି, ପାରମ୍ପରିକ ଢଙ୍ଗରେ ରଖିଛନ୍ତି ନା କିଛି ବଦଳୁଛି?
ନା, ପୂଜା ପାରମ୍ପରିକ ଯାହାର ନୀତି ରହୁଛି ସେ ଚାଲିଛି, ଠାକୁରଙ୍କ ମାଆଙ୍କ ଦୟାରୁ ସବୁ ଚାଲିଛି ଠିକ୍ ଯେ।
ମୃଣ୍ମୟ ମୂର୍ତ୍ତିଙ୍କ ପୂଜାରେ ଯାହା ରୀତିନୀତି ରହିବା କଥା ସେଇ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଉଛି। ତେଣୁ ଆମର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳେ ଯେଉଁ ଭସାଣି ହେଉଛି, ସେଇ ଭସାଣିକୁ ଇମ୍ପୋର୍ଟାଣ୍ଟ ରଖାଯାଇଥାଏ। ତେଣୁ ଏ ଭସାଣି ସମୟରେ ଶାନ୍ତି ଶୃଙ୍ଖଳାକୁ ଲକ୍ଷ୍ୟ ରଖିକରି ପ୍ରଶାସନ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି ଏବଂ ଯେଉଁ 7 ଦିନ ପୂଜା ପରେ 2 ଦିନ ଭସାଣି ଉତ୍ସବ ହୁଏ, ସେଇ ଭସାଣି ଉତ୍ସବଟା ପୁରା ପ୍ରଶାସନ ପାଇଁ ଏବଂ ପୂଜା ମେଢ଼ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଟେନସନ୍ ସମୟ ଥାଏ, କାହିଁକିନା ଯେହେତୁ 50ରୁ ଉର୍ଦ୍ଧ୍ୱ ମେଢ଼ ଭସାଣିରେ ଯୋଗ ଦିଅନ୍ତି ଏବଂ 2 ଦିନ ଧରିକିରି ଚାଲେ, ସେଥିପାଇଁ ଶାନ୍ତି ଶୃଙ୍ଖଳା ଏବଂ କେଉଁଠି ଚେନ୍ ଛିଣ୍ଡେଇ ହେବା କି କେଉଁଠି ଡକାୟତ ହେବା ଏସବୁ ଦିଗକୁ ଲକ୍ଷ୍ୟ କରିକିରି ଶାନ୍ତି ଶୃଙ୍ଖଳାକୁ ଇମ୍ପୋର୍ଟାଣ୍ଟ ଦିଆଯାଏ। ସେଥିପାଇଁ 36ଟି କ୍ୟାମେରା ସହରରେ ଚଳିତ ଥର ନୂଆ କରି ଲଗାଯାଇଛି ଏବଂ ପୋଲିସ ପ୍ରଶାସନ ତା ଉପରେ ନଜର ରଖିଛନ୍ତି। ତେଣୁ ଏଥର ଭସାଣି କେମିତି ରହିବ ଏବଂ କ'ଣ ପରମ୍ପରାଗତ ହିସାବରେ ରହିବ ନା ଡିଜେ ବାଜା ରହିବ ନା କେମିତି ରହିବ ଭସାଣି?
ନାଇଁ, ଆମର କେନ୍ଦ୍ରାପଡ଼ାର ଗଣପର୍ବ ଲକ୍ଷ୍ମୀଙ୍କ ପୂଜା ଏଥରକ ବହୁତ ସୁରୁଖୁରୁରେ ଚାଲିଛି। ଆଉ ବିଶେଷ କରି ଭସାଣି ପର୍ବ ପାଇଁ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ଦେହରେ କେନ୍ଦ୍ରାପଡ଼ା ସହରର ବିଭିନ୍ନ ଜାଗାରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସାଧାରଣରେ ଅପରାଧ ରୋକିବା ପାଇଁ ଏ ଯେଉଁ ପ୍ରଶାସନ ଯେଉଁ ପ୍ରୟାସ, ଏକୁ ସ୍ୱାଗତ ଯୋଗ୍ୟ। ଆଉ ବହୁତ ଭଲ ଭାବରେ ଏଥର ଭସାଣି ହେବ ବୋଲି ଆମ ସମସ୍ତଙ୍କର ଆଶା। ଆମ ମେଢ଼ ବି ଭସାଣିକି ଯାଉଛି, ତେଣୁକରି ଏଥରକ ଭସାଣିରେ ବହୁତ ଶାନ୍ତି ଶୃଙ୍ଖଳାରେ ହେବ ଆଉ ବହୁତ ଆଡ଼ମ୍ବରରେ ଭସାଣି ହେବ।
ତେଣୁ ସମସ୍ତେ ଲକ୍ଷ୍ମୀ ପୂଜାରେ ସାଜସଜା ସହିତ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବାକୁ ତ ଚେଷ୍ଟା କରିଥାନ୍ତି, କିନ୍ତୁ ଭସାଣିକି କେନ୍ଦ୍ରାପଡ଼ାରେ ବେଶୀ ଅପେକ୍ଷା କରିଥାନ୍ତି। ତ ଏଥର ପ୍ରଶାସନ ଏବଂ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ଅନୁସାରେ ଡିଜେ ବାଜାକୁ ବନ୍ଦ କରିଦିଆଯାଇଛି, ପାରମ୍ପରିକ ବାଜାକୁ ଆଣିବା ପାଇଁ କୁହାଯାଇଛି। ତାକୁ କେତେ ଗ୍ରହଣ କରିବେ ପୂଜା କରିବେ?
ଆମେ ବର୍ତ୍ତମାନ ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଡିଜେ ହାଇଲାଇଟ୍ ବାଜାକୁ ବନ୍ଦ କରାଯାଇଛି। ଦେଶୀ ବାଜା, ଆମର ଯେଉଁ ଘରୋଇ ବାଜା, ପାରମ୍ପରିକ ଦେଶୀ ବାଜା ବଜାଇବା ପାଇଁ ଆମର ସ୍ଥିର କରାଯାଇଛି। ମେଲଣକୁ ଶାନ୍ତି ଶୃଙ୍ଖଳାରେ ଆମେ ଯିବା ପାଇଁ ସ୍ଥିର କରାଯାଇଛି। ଏଇଭଳି ଭାବରେ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ସେଇଭଳିଆ କରାଯାଉଛି।
ବର୍ଷ ଯେମିତି କରାଯାଏ ସେଇଭଳି ଭାବରେ କରାଯିବ, କିନ୍ତୁ ଏଥର ଗୋଟେ ବିଶେଷତ୍ୱ ରହିବ ଯେ ଡିଜେ ବାଜାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ ତାକୁ ଦେଖାଯାଉଛି, ଯେହେତୁ ଯାହା ଶବ୍ଦ ପ୍ରଦୂଷଣ କରୁଛି। ଏବଂ ଅନ୍ୟ କଥା କରାଯାଉଛି, ବିଭିନ୍ନ ତୋରଣରେ ମଧ୍ୟ ଇକୋ ଟୁରିଜିମ୍ ଢଙ୍ଗରେ କରାଯାଉଛି। ପଲିଥିନ୍ ବେଆଇନ କରିବା ପାଇଁ କୁହାଯାଇଛି। ଯେତେ ଦୂର ସମ୍ଭବ ପୂଜା କମିଟି ମାନେ ଚେଷ୍ଟା ଚଳାଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଚଳିତ ବର୍ଷ ଯେଉଁ 3 ଦିନ ପୂଜା ସରିଛି, ଆଉ ଯେଉଁ 4 ଦିନ ଅଛି ଶ୍ରଦ୍ଧାଳୁମାନେ ଆସିବେ ଏବଂ 2 ଦିନ ଭସାଣି ହେବ, ନିଶ୍ଚିତ ଭାବରେ ଧୁମଧାମରେ ପୂଜା ଶେଷ ହେବ।